ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ପ୍ରଥମା ଅଷ୍ଟମୀ, ସର୍ବତ୍ର ଆଜି ଆନନ୍ଦ ଉଲ୍ଲାସର ପର୍ବ। ଘରେ ଘରେ ସମସ୍ତଙ୍କର ଆନନ୍ଦର ପର୍ବ ହେଉଛି ପ୍ରଥମା ଅଷ୍ଟମୀ। କାରଣ ବର୍ଷ ଆରମ୍ଭର ପ୍ରଥମ ମାସ ହେଉଛି ମାର୍ଗଶିର, ପ୍ରଥମ ପର୍ବ ହେଉଛି ଅଷ୍ଟମୀ, ପ୍ରଥମା ଅଷ୍ଟମୀ ବୋଲି ସେ ଆନନ୍ଦ ଉଲ୍ଲାସରେ ସମସ୍ତେ ଘରମାନଙ୍କରେ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଥମ ସନ୍ତାନକୁ ପଢ଼ୁଆଁ କରି ଆଜି ପଢ଼ୁଆଁ ଅଷ୍ଟମୀ, ପ୍ରଥମା ଅଷ୍ଟମୀକି ପାଳନ କରାଯାଉଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ଏ ପ୍ରଥମାଷ୍ଟମୀ ଅବସରରେ ଆଜି ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ, ଯେହେତୁ ଆଜି ଏଡ଼େ ବଡ଼ ପ୍ରଥମ ଦିନ, ପ୍ରଥମ ମାସର ପ୍ରଥମ ପର୍ବ, ତେଣୁ ଭଗବତୀ ମା ଲକ୍ଷ୍ମୀଙ୍କର ମଧ୍ୟ ନୂତନ ବସ୍ତ୍ର ମାଜଣା ନୀତି ସାମନ୍ତ ପୂଜାପଣ୍ଡା ସେବକ କରୁଛନ୍ତି, ଯାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି। କାରଣ ଇଏ ଦର୍ଶନ ଦୁର୍ଲଭ ଦର୍ଶନ ବୋଲି ଆମେ ସ୍ୱୀକାର କରିବା। ଏ ଦର୍ଶନ ଦୁର୍ଲଭ ଦର୍ଶନ। କାହିଁକି ଦୁର୍ଲଭ ଦର୍ଶନ ନା, ଆଜିର ପର୍ବଟି ହେଉଛି ଦୁର୍ଲଭ ପ୍ରଥମା ଅଷ୍ଟମୀ ବୋଲି ଆମେ ସ୍ୱୀକାର କରୁଛେ। ଯେଉଁ ପ୍ରଥମା ଅଷ୍ଟମୀ ଅଥବା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ, ପଢ଼ୁଆ ଅଷ୍ଟମୀ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ଏଇ ଯେଉଁ ପର୍ବକୁ ଆମେ ପାଳନ କରିଥାଉ, ଇଏ ଭୈରବା ଅଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ମଧ୍ୟ ବା ସୌଭାଗିନୀ ଅଷ୍ଟମୀ ମଧ୍ୟ। କାଳ ଭୈରବା ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ, ପାପନାଶିନୀ ଅଷ୍ଟମୀ, ଅନେକ ନାମ ଇଏ ପ୍ରଥମା ଅଷ୍ଟମୀରେ ରହିଥାଏ। ଆମେ କିନ୍ତୁ ପଢ଼ୁଆ ଅଷ୍ଟମୀ, ପ୍ରଥମା ଅଷ୍ଟମୀ ଭାବରେ ସ୍ୱୀକାର କରିଛେ। ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। ମାସରୁ ବର୍ଷ ଆରମ୍ଭ ହେଉଥିଲା ମାର୍ଗଶିର ମାସରୁ, ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀ ପ୍ରଥମା ଅଷ୍ଟମୀ ବୋଲି କୁହାଯାଇଛି। ବଂଶର ପ୍ରଥମ ଜାତ ସନ୍ତାନ ପୁଅ ହେଉ ଝିଅ ହେଉ, ସୁନ୍ଦର ଭାବରେ ନୂତନ ପୋଷାକ ପିନ୍ଧି ବନ୍ଦାପନା କରାଯାଏ। ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି, ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଦିନମାନଙ୍କରେ ମା ମାନେ ନିଜର ଜ୍ୟେଷ୍ଠ ସନ୍ତାନମାନଙ୍କୁ ମାମୁଁ ଘରୁ ଆସିଥିବା ଅଷ୍ଟମୀ ବନ୍ଧୁ ହେଉଛନ୍ତି ମାମୁଁ ଘର। କାରଣ ଯେଉଁ ପ୍ରଥମ ସନ୍ତାନ ମାତୃକୂଳ ଏବଂ ପିତୃକୂଳ ଉଭୟ କୂଳଙ୍କୁ ତିନି ପୁରୁଷକୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। ମାଙ୍କର ସୁନ୍ଦର ଭାବରେ ଆଜି ପ୍ରଥମାଷ୍ଟମୀ ପର୍ବରେ ସାମନ୍ତ ପୂଜାପଣ୍ଡା ସେବକ ନୂଆ ଲୁଗାଟିଏ ମା ମଧ୍ୟ ପରିଧାନ କରିବେ, ନୂତନ ବସ୍ତ୍ର। ପ୍ରତ୍ୟେକ ଗୁରୁବାର ଦିନ ନୂତନ ବସ୍ତ୍ର ପରିଧାନ କରନ୍ତି। ବିଶେଷ ଦିନ ପର୍ବପର୍ବାଣୀ ପଡ଼ିଲେ ମାଙ୍କର ମଧ୍ୟ କୁମାର ପୂର୍ଣ୍ଣମୀ କୁହନ୍ତୁ, ଦଶହରା କୁହନ୍ତୁ, ବିଶେଷ ଦିନ ପଡ଼ିଲେ ସେଦିନ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ନୂତନ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଅନୁଷ୍ଠିତ ହୋଇଥାଏ। ଆଜି ଯେହେତୁ ପ୍ରଥମାଷ୍ଟମୀ, ତେଣୁ ମାଙ୍କର ଅର୍ଚ୍ଚନ ଆମେ ଦର୍ଶନ କରୁଛେ। ଯେଉଁ ମାଙ୍କ ଦର୍ଶନ କରି ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଉ। ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଆମେ ଯାଉ, ସେତେବେଳେ କାହାର ଦର୍ଶନ? ପ୍ରଥମେ ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରିଥାଉ। ସମସ୍ତେ ଯେଉଁମାନେ ଆସନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନ ପରେ ପତିତ ପାବନ ନାରାୟଣୀଙ୍କ ଦର୍ଶନ ପରେ ନାରାୟଣଙ୍କର ଦର୍ଶନ, ତାପରେ ଆମେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥାଉ। ସେଇ ମା ଲକ୍ଷ୍ମୀଙ୍କର ଆଜି ପ୍ରଥମା ଅଷ୍ଟମୀରେ ବସ୍ତ୍ର ଶୃଙ୍ଗାର ଏବଂ ମାଙ୍କର ପୁଷ୍ପ ଶୃଙ୍ଗାର ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ଆମେ କରିଛେ। ପ୍ରତ୍ୟେକ ଦେବଦେବୀଙ୍କ ମନ୍ଦିରରେ ଆଜି ମଧ୍ୟ ନୂତନ ବସ୍ତ୍ର ଲାଗି କରାଯାଏ ଦେବାଳୟମାନଙ୍କରେ। ନା ଆଜି ବିଶେଷ ଦିନଟି, ସେ ବିଶେଷ ଦିନମାନଙ୍କରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଦେବାଳୟମାନଙ୍କରେ ମଧ୍ୟ ଗହଳି ଲାଗିଥାଏ। ଯେଉଁମାନେ ପ୍ରଥମାଷ୍ଟମୀ ବା ପ୍ରଥମ ସନ୍ତାନ, ସେମାନେ ଘରୁ ବନ୍ଦାପନା ସରିବା ପରେ ନିଜର ପିତା ମାତା ପିତାଙ୍କୁ ପ୍ରଣାମ ଜଣାଇ ଦେବଦେବୀଙ୍କର ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି। ତେଣୁ ଏହି ଅବସରରେ ଆମେ ଶ୍ରୀମନ୍ଦିରରେ ମଧ୍ୟ ଆଜି ଗହଳ, ଭକ୍ତଙ୍କର ଗହଳ, ଜ୍ୟେଷ୍ଠ ସନ୍ତାନମାନଙ୍କର ଗହଳ, ମାଆମାନଙ୍କର ଗହଳ। ସମସ୍ତେ ସମସ୍ତଙ୍କର ସନ୍ତାନଙ୍କୁ ପ୍ରେରଣା ଦେଇଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯିଏ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିଛନ୍ତି, କେହି କେହି ଗାଁ ପାଖରେ ଥିବା ଦେବାଳୟରେ ମାଆଙ୍କୁ ମଧ୍ୟ, ପ୍ରଭୁଙ୍କୁ ମଧ୍ୟ ଯେଉଁଠି ଯେଉଁ ମନ୍ଦିର ରହିଛି ସେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଆଜି ସେଇ ମା ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ ପାଉଛେ ଏବଂ ତାଙ୍କର ଶୃଙ୍ଗାର ବସ୍ତ୍ର ଶୃଙ୍ଗାର ସୁନ୍ଦର ଭାବରେ କୁଞ୍ଚ କରି ଓଡ଼ିଆଣୀ ବେଶ, ମୁଣ୍ଡରେ ଓଢ଼ଣାଟିଏ ରହିବ। କାରଣ ଯେଉଁ ଶାଢ଼ୀ ପିନ୍ଧେଇବା ଇଏ ସ୍ୱତନ୍ତ୍ର ଭାବରେ ଇଏ ତାଙ୍କୁ ଜଣା ରହିଥାଏ ସେବକମାନଙ୍କୁ। ପ୍ରଭୁଙ୍କୁ ଯେମିତି ସିଂହାରୀ ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାପର ଲୁଗା ପିନ୍ଧେଇ ଦେଇଥାନ୍ତି, ପ୍ରତ୍ୟେକ ବେଢ଼ା ଭିତରେ ପ୍ରତ୍ୟେକ ଦେବଦେବୀମାନଙ୍କର ଲୁଗା ପିନ୍ଧା ବସ୍ତ୍ର ନୂଆ ଲୁଗା ଲାଗି ତାଙ୍କର ସମ୍ପୃକ୍ତ ସେବକମାନେ କରିଥାନ୍ତି, ସେଇଭଳି ତୋରଣ ଲକ୍ଷ୍ମୀଙ୍କର ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଆଜି ସମ୍ପନ୍ନ ହେଉଛନ୍ତି। ସେ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ଲକ୍ଷ୍ମୀ ହେଉଛନ୍ତି କିଏ ନା ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ ଭଲ ମନ୍ଦକୁ ସିଏ ଦେଖନ୍ତି। ଭଲ ମନ୍ଦ ଶୁଭ ଅଶୁଭ ତାଙ୍କରି ଉପରେ ରହିଥାଏ। ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ, କାରଣ ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ। କାରଣ ଲକ୍ଷ୍ମୀଙ୍କୁ ଆମେ କହିଛେ ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ। ନାରାୟଣ କୁହନ୍ତୁ, ବାସୁଦେବ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କର ସର୍ବସମ୍ପଦ ହେଉଛନ୍ତି ମା, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ତେଣୁ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ ଲକ୍ଷ୍ମୀ। ସେଥିରୁ ଲକ୍ଷ୍ମୀଙ୍କୁ ବର୍ଣ୍ଣନା ବିଶେଷ ଭାବରେ ଆମେ ଦେଖିବାକୁ ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ଲକ୍ଷ୍ମୀଙ୍କ ସମ୍ପର୍କରେ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଥାଏ। ଲୁଗାଟିକୁ ଅତି ସୁନ୍ଦର ଭାବରେ କୁଞ୍ଚ କରି କିଭଳି ଭାବରେ ଆପଣ ଦେଖିଲେ ବସ୍ତ୍ର ଶୃଙ୍ଗାର ଚାଲିଛି, ସମାପନ ହେଇନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବସ୍ତ୍ର କେଉଁଠି ଗୋଟିଏ ଅଧିକ ହେବନି କି କୁଞ୍ଚ ସଠିକ ଭାବରେ ରହିବ। ଏତେ ସିଦ୍ଧହସ୍ତ ସେବା କରିବାରେ, ବସ୍ତ୍ର ଶୃଙ୍ଗାର କରିବାରେ ସମ୍ପୃକ୍ତ ସେବକ, ସାମନ୍ତ ପୂଜାପଣ୍ଡା ସେବକ, ସେ ଉପରୁ ଥାଇ ସ୍ପଷ୍ଟ ଭାବରେ ଦେଖିଦେବେ କେଉଁ ଲୁଗାଟି କେଉଁଠୁ କୁଞ୍ଚ ଅଧିକା ହେଇଯାଇଛି, କେଉଁଠୁ ଖସି ଯାଇଛି। ସେ ଆପେ ଆପେ ତାଙ୍କର ବସ୍ତ୍ରକୁ ସେ ପିନ୍ଧେଇ ଦେଇଥାନ୍ତେ ମାଆଙ୍କ ପାଖରେ। ସେଇ ଈଶ୍ୱର ନାରାୟଣ ବାସୁଦେବ ପ୍ରଭୁ ଜଗନ୍ନାଥଙ୍କର ସର୍ବସମ୍ପଦ ମାଆଙ୍କର ଆଜି ବସ୍ତ୍ର ଶୃଙ୍ଗାର ଆପଣମାନେ ଦେଖୁଛନ୍ତି ପ୍ରଥମାଷ୍ଟମୀରେ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ ବୋଲି ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଲକ୍ଷ୍ମୀ ଉତ୍ପତ୍ତି ସ୍ଥିତି ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ସ୍ଥିତି ପ୍ରଳୟ କାଳରେ ଉତ୍ପତ୍ତି ସ୍ଥିତି ପୁଣି ପ୍ରଳୟ, ସେହି ସମୟରେ ତାଙ୍କର ଯେଉଁ ପ୍ରକୃତିକୁ ପ୍ରେରିତ କରନ୍ତି ବା ପ୍ରେରିତ କରୁଥିବା ଶକ୍ତି। ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପାଞ୍ଚ କୃତ୍ୟ ସ୍ୱୀକାର କରାଯାଏ। ତିରୋଭାବ କୃତ୍ୟ, ସୃଷ୍ଟି କୃତ୍ୟ, ସ୍ଥିତି ସଂହୃତି, ଅନୁଗ୍ରହ କୃତ୍ୟ। ଏଭଳି ଭାବରେ ମାଆକୁ ମଧ୍ୟ ଆମେ ବର୍ଣ୍ଣନା ଦେଖୁଛେ, କାରଣ ମା ହିଁ ଜ୍ଞାନ ସ୍ୱରୂପା। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଯେଉଁ ଅନ୍ତରାତ୍ମା କଥା ଆମେ କହୁଛେ, ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ସିଏ ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାଦି ସତ୍ୱ, ସିଏ ପୁରୁଷର ପ୍ରେରଣା ଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳ ଧାର। ତେଣୁ ଲକ୍ଷ୍ମୀଙ୍କୁ ଏଭଳି ଭାବରେ ବର୍ଣ୍ଣିତ ଦେଖିବାକୁ ମିଳିଥାନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ସିଏ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ, ସିଏ ହେଉଛନ୍ତି ଜ୍ଞାନ ସ୍ୱରୂପା, ସିଏ ହେଉଛନ୍ତି କୃତ୍ୟ ସୃଷ୍ଟି, କୃତ୍ୟ ସ୍ଥିତି, ସଂହୃତି, ଅନୁଗ୍ରହ କୃତ୍ୟ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ସର୍ବକ୍ଷମା କରନ୍ତି କିଏ? ପ୍ରଭୁ ନାରାୟଣ। ମା ମଧ୍ୟ, ଲକ୍ଷ୍ମୀ ମଧ୍ୟ କ୍ଷମାଦାତ୍ରୀ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛନ୍ତି ଏବଂ ସିଏ ହେଉଛନ୍ତି ଜଗତର ନିର୍ମାଣକାରିଣୀ। ଜଗତ ବନ୍ଧୁ ଜଗନ୍ନାଥ ଯେଉଁ କୁହାଯାଏ, ପ୍ରଭୁ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା, ମା ହେଉଛନ୍ତି ଜଗତ ନିର୍ମାଣକାରିଣୀ।
ନିର୍ମାଣକାରିଣୀ ଭାବରେ ମାଙ୍କୁ ମଧ୍ୟ ବର୍ଣ୍ଣିତ କରାଯାଇଛନ୍ତି। ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ତେଣୁ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କର ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଯେଉଁ ବିରାଜିତା ଶ୍ରୀ ଲକ୍ଷ୍ମୀ, ସିଏ ହେଉଛନ୍ତି ଆଦ୍ୟା ଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହାମାଇ, ମହିମାମାଇ, ସ୍ୱୟଂ ଶ୍ରୀମନ୍ଦିର କର୍ତ୍ତୃପତ୍ନୀ ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ଶ୍ରୀମନ୍ଦିରରେ ଯେଉଁ ଆମେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯେଉଁ ସୁନ୍ଦର ଫୁଲ, ଗେଣ୍ଡୁ ଫୁଲର ମାଳଟିଏ ମାଙ୍କର ଗଳାରେ, ଯେତେବେଳେ ବସ୍ତ୍ର ଶୃଙ୍ଗାର ସରିଲା, ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ମଧ୍ୟ, ଏହି ପୁଷ୍ପ ଶୃଙ୍ଗାର ମଧ୍ୟ ମାଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହୋଇଥାଏ ବିଶେଷ ଦିନମାନଙ୍କରେ। ଗେଣ୍ଡୁ ଫୁଲ ହଉ, ମଲ୍ଲି ଫୁଲ ହଉ, ଋତୁକାଳୀନ ଫୁଲ ଯେତେବେଳେ ଆସିଥାଏ, ଋତୁକାଳୀନ ଫୁଲରେ ମଧ୍ୟ ମାଙ୍କର ଗଳାରେ, ମାଙ୍କର ମଥା ଦେଶରେ, ମସ୍ତକରେ ସେ ତାଙ୍କର ପୁଷ୍ପ ଶୃଙ୍ଗାର କରିଥାନ୍ତି। ଲୁଗା, ନୂଆ ଲୁଗା ପିନ୍ଧିବା ପରେ ଓଢ଼ଣଟିଏ ମଧ୍ୟ ମାଙ୍କର ମଥାରେ ଦେବାକୁ ସାମନ୍ତ ପୂଜାପଣ୍ଡା ସେବକ ତଳୁ ନେଇଥାନ୍ତି। ଏ ସ୍ୱତନ୍ତ୍ର ଭାବରେ କେଉଁଠୁ ଲୁଗା ଖୋସାଯିବ, କେଉଁ ଲୁଗାରେ ଗଣ୍ଠି ପଡ଼ିବ, ଇଏ ସେମାନଙ୍କୁ ଯେଉଁମାନେ ସେବକ ତାଙ୍କର ଶୃଙ୍ଗାର କରନ୍ତି ସିଏ ଭଲ ଭାବରେ ଜାଣିଥାନ୍ତି। ତେଣୁ ସେଇ ଲକ୍ଷ୍ମୀ ହେଉଛନ୍ତି କିଏ? ଶ୍ରୀମନ୍ଦିରରେ ବିରାଜିତା ଶ୍ରୀ ଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହିମାମୟୀ, ସ୍ୱୟଂ ଶ୍ରୀମନ୍ଦିର କର୍ତ୍ତି ପତ୍ନୀ ଓ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନକୁ ଉଦ୍ଧାର କରନ୍ତି ବୋଲି ପ୍ରତ୍ୟେକ ଭକ୍ତ ଏ ବିଶ୍ୱାସରେ ରଖିଥାନ୍ତି। ଯେତେବେଳେ ସଙ୍କଟ ଆସେ, ପ୍ରଥମତଃ ସଙ୍କଟ କେତେବେଳେ ଆସିବ? ଅର୍ଥ ଅଭାବ ହେଲେ, ଦାରିଦ୍ରତା ଆସିଲେ ସେ ଦାରିଦ୍ରତାକୁ ଦୂର କରନ୍ତି ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି କିଏ ନା ଏଇ ଲକ୍ଷ୍ମୀ। ସେ ଭଗବାନଙ୍କର ଶକ୍ତି, ତେଣୁ ତାଙ୍କୁ କୁହାଯାଏ ବ୍ରହ୍ମସ୍ୱରୂପିଣୀ ବୈଷ୍ଣବ ଶକ୍ତି। ବୈଷ୍ଣବ ଶକ୍ତି ହେଉଛନ୍ତି ଲକ୍ଷ୍ମୀ, ଐଶ୍ୱର୍ଯ୍ୟର ଦେବୀ। ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଏବଂ ଐଶ୍ୱର୍ଯ୍ୟର ମହାଦେବୀ ବୋଲି ତାଙ୍କୁ ଉପାସନା କରାଯାଏ। ଧନ ଏବଂ ଐଶ୍ୱର୍ଯ୍ୟର ମହାଦେବୀ ସିଏ ହେଉଛନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ଯେତେବେଳେ ଦେଖିବେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱରଙ୍କର ବିଷ୍ଣୁଙ୍କର ପତ୍ନୀ। ସେ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଶକ୍ତି ରୂପିଣୀ, ତେଣୁ ତାଙ୍କୁ କୁହାଯାଏ ସେ ବ୍ରହ୍ମସ୍ୱରୂପିଣୀ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ପ୍ରତ୍ୟେକ ଆମେ ତାଙ୍କୁ ମଧ୍ୟ ଉପାସନା କରିଥାଉ, କାରଣ ଆମର ସୁଖ ଶାନ୍ତି, ସଂସାରିକ ଜୀବନରେ ସୁଖ ଶାନ୍ତି ଦରକାର, ଧନ ସମ୍ପତ୍ତି ଦରକାର, ସୌଭାଗ୍ୟ ଦରକାର, ସୌନ୍ଦର୍ଯ୍ୟ ଦରକାର। ଏସବୁ ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ତାଙ୍କୁ କୁହାଯାଏ ସେ ଭଗବାନ ବିଷ୍ଣୁଙ୍କର ଶକ୍ତି ରୂପିଣୀ, ତା ସହିତ ସିଏ ହେଉଛନ୍ତି ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ମହାଲକ୍ଷ୍ମୀ। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା ଅଛନ୍ତି। ଭାଗ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନେକ ନାମ ମଧ୍ୟ ରହିଥାଏ। ଯେତେବେଳେ ଆପଣ ଲକ୍ଷ୍ମୀଙ୍କର ଉପାସନା ମାର୍ଗଶିର ମାସ ସ୍ୱତନ୍ତ୍ର ଭାବରେ କୁହାଯାଏ ମାଙ୍କର ଉପାସନା। ତେଣୁ ମାଙ୍କର ଉପାସନା ଯେତେବେଳେ ଆପଣ କରୁଛନ୍ତି, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, ମାର୍ଗଶିର ମାସ ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ସ୍ୱତନ୍ତ୍ର ଭାବରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ ସିଦ୍ଧାର୍ଥ ଟିଭିରେ ଆପଣ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ। ସମୟ କେତେବେଳେ ନା ଭୋର। ଆପଣ ଦେଖିବେ ପ୍ରତ୍ୟେକ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ସିଦ୍ଧାର୍ଥ ଟିଭିରେ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଶୁଣି ମାଙ୍କର ଆଶିଷ ପ୍ରାପ୍ତି ହେବେ, ସାନ୍ନିଧ୍ୟ ପ୍ରାପ୍ତି ହେବେ। ଧନ ଗୋପ ଜନ ଲକ୍ଷ୍ମୀ ଏ ମାଙ୍କ କୃପାରୁ ମିଳିବ। କାରଣ ମା ହେଉଛନ୍ତି ଜ୍ଞାନ ସ୍ୱରୂପା, ମା ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ, ମା ହେଉଛନ୍ତି ଯେଉଁ କୁହାଯାଏ ଲକ୍ଷ୍ମୀ ହେଉଛନ୍ତି ମହତ୍ଵ ଲୋକର ପାପ ନଷ୍ଟକାରିଣୀ। ଆଜି ସେ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କଲେ, ଶୃଙ୍ଗାର ଦର୍ଶନ, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ସହିତ ଏ ଦର୍ଶନରୁ ଆପଣ ମାଙ୍କର ଆଶିଷ ପାଇଲେ। ଆଜି ପ୍ରଥମାଷ୍ଟମୀ, ମାସର ପ୍ରଥମ ପର୍ବ ବୋଲି କୁହାଯାଏ। କାରଣ ଯେତେବେଳେ ପ୍ରଥମ ଅଷ୍ଟମୀ ନ ହେଇଥିବ, ଗୁରୁବାର ଯେଉଁ ଗଲା, ଆପଣ ଗୁରୁବାର ଆପଣମାନେ ମାଣ ବସେଇଲେନି। କାରଣ ଯେହେତୁ ଅଷ୍ଟମୀ ପର୍ବ, ପ୍ରଥମ ଅଷ୍ଟମୀ ପର୍ବ ପାଳନ ହେଇନି, ଅଲାଗି ପାଳି ବୋଲି କୁହାଯାଏ, ଆପଣମାନେ କରନ୍ତି ନାହିଁ। ତେଣୁ ୟା ପରେ ଆଜିର ଅଷ୍ଟମୀ ପରେ ଯେଉଁ ଗୁରୁବାର ଆସିବ, ଅତ୍ୟନ୍ତ ନିଷ୍ଠାର ସହିତ ଗୃହିଣୀମାନେ ଘର ଦ୍ୱାର ଲିପା ପୋଛା, ଝୋଟି ଚିତା, ମୁରୁଜ, ଗୋବର ପାଣି ଛିଞ୍ଚା, ଏ ପ୍ରଭୁ ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କର ଉପାସନା କରିବେ। କାରଣ ପରିବାରର ମଙ୍ଗଳ, ପରିବାର ଭିତରେ ସୁଖ ଶାନ୍ତି ଏବଂ ପରିବାର ଭିତରେ ଆତ୍ମୀୟତା ଭାବ ସବୁ ମାଙ୍କର କୃପାରୁ ମିଳିଥାଏ। ତେଣୁ ଆଜି ଆମର ବଡ଼ ସୌଭାଗ୍ୟ, ମାଙ୍କ ତୋରଣ ଲକ୍ଷ୍ମୀଙ୍କର ମାଜଣା ନୁହଁ, ଇଏ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ନୀତି ଦର୍ଶନ କଲେ। କୁହାଯାଏ ଏ ନୀତି ବି ମାଙ୍କର ଇଏ ମାଜଣା ନୀତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଦେଖୁଥିଲେ, ପ୍ରତ୍ୟେକ ଗୁରୁବାର ଦିନ ଦେଖୁଥିଲେ, ପ୍ରତ୍ୟେକ ବିଶେଷ ଦିନମାନଙ୍କରେ ଆସିଲେ ମାଙ୍କର ମଧ୍ୟ ଏ ନୀତି ସମ୍ପାଦନ ହୋଇଥାଏ। ଆଜି ସେଇ ସମ୍ପାଦନ ଯେତେବେଳେ ନୀତିକୁ ଆମେ ଦର୍ଶନ କରୁଛେ, ମାଙ୍କର କୃପା ଲାଭ କରିଛନ୍ତି ଆପଣମାନେ। ଆସନ୍ତୁ ଏହି ଅବସରରେ ମାଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ କରିବା ସୁମଧୁର ଭକ୍ତିର ସଙ୍ଗୀତ ଭଜନ ମାଧ୍ୟମରେ, ପାରମ୍ପରିକ ଭଜନ, ସ୍ମୃତି ମଧୁର ଭଜନ ସହିତ ଆମେ ଦର୍ଶନରେ ନିମଗ୍ନ ରହିବା, ମଜିଯିବା ଏବଂ ତାପରେ ଭକ୍ତଙ୍କର ଅନୁଭୂତି ମଧ୍ୟ ରହିଛି। ଭକ୍ତମାନଙ୍କ ସହିତ ତାଙ୍କର ଭାବାବେଗ, ଭାବର କଥାକୁ ପରିପ୍ରକାଶ କରିବେ ସିଂହଦ୍ୱାର ସମ୍ମୁଖରୁ, ସେ ପର୍ଯ୍ୟାୟକୁ ଯିବା। କିନ୍ତୁ ବର୍ତ୍ତମାନ ସେଇ ଭଜନ ମାଧ୍ୟମରେ ପ୍ରଭୁଙ୍କର ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।